ଅଖିଳ ଭାରତୀୟ ଗୋଣ୍ଡ ୱାନା ଗୋଣ୍ଡ ମହାସଭା ଜାତୀୟ ସ୍ତର ଏକ ବହୁତ ବୃହତ୍ତମ ଅଟେ। 1934 ମସିହାରେ ଏହା ପ୍ରଥମ ଅଧିବେଶନ ଆରମ୍ଭ ହୋଇଥିଲା। ସ୍ୱାଧୀନତା ପୂର୍ବରୁ 1945 ମସିହାରେ ଛଅଟି ଅଧିବେଶନ ବସିଥିଲା। ଦୀର୍ଘ 65 ବର୍ଷ ପରେ 2009 ମସିହାରେ ଏହାର ସପ୍ତମ ଅଧିବେଶନ ପୁଣି ଆରମ୍ଭ ହୋଇଥିଲା। ଏହାର ସପ୍ତମ ଅଧିବେଶନ ପୁଣି ଆରମ୍ଭ ହେଲା। ଏହି ଅଧିବେଶନରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଖାମ ସିଂ ମାଝୀଙ୍କ ନେତୃତ୍ୱରେ ନୂଆପଡ଼ା ଜିଲ୍ଲା ବିଶିଷ୍ଟ ବ୍ୟକ୍ତିମାନ ଯୋଗ ଦେଇଥିଲେ। ଅଖିଳ ଭାରତୀୟ ଗୋଣ୍ଡ ୱାନା ଗୋଣ୍ଡ ମହାସଭା ଅଧିବେଶନ ଅନୁଷ୍ଠିତ ହୋଇଥିଲା। ଝାରସୁଗୁଡ଼ା ଜିଲ୍ଲା ହସମରା କଣ୍ଟାପାଲି ଷ୍ଟାଡିୟମରେ ଉଦଯାପିତ ହୋଇଥିଲା। ଅଖିଳ ଭାରତୀୟ ଗୋଣ୍ଡ ୱାନା ଗୋଣ୍ଡ ସଭା ଉଦଯାପିତ ହୋଇଥିଲା। 11 ତାରିଖ ଠାରୁ 13 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ହୋଇଥିଲା। ଏହି ମହାସଭାରେ ବିଭିନ୍ନ ଜିଲ୍ଲାର ଅଧିବାସୀମାନେ ଯୋଗ ଦେଇଥିଲେ। ପଶ୍ଚିମବଙ୍ଗ ସଭାପତି ମଙ୍ଗିର ସାହା, ଓଡ଼ିଶା ଉପଦେଷ୍ଟା ଗୋବିନ୍ଦ ବାଇ, ସଭାପତି ମହେନ୍ଦ୍ର ନାୟକ, ପିଆର ମୋହନ ନାୟକ, ଜେନେରାଲ ସେକ୍ରେଟାରୀ ସୁବ୍ରତ କୁମାର କହଁର, ରାଜ୍ୟ ଛାତ୍ର ଆଇନ ସମିତି ସଭାପତି ଯୋଗ ଦେଇଥିଲେ। ନୂଆପଡ଼ା ଖଳିଆରୁ ପବିତ୍ର ମାଝୀଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।